ଜେଇଙ୍କୁ ଉଠବସ୍ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବଲାଙ୍ଗୀର ବେଲପଡ଼ା ଗମ୍ଭାରୀ ଗାଁ ଲୋକଙ୍କଠାରୁ ସତ ଜାଣିବାକୁ ଚାହିଁଥିଲା ଆମ ନ୍ୟୁଜ୍ 7 ଟିମ୍। ରାସ୍ତା କାମ ହୋଇଥିବା ଗାଁ ଲୋକେ ଏବଂ ଓବିସି ମଞ୍ଚ ବିଧାୟକଙ୍କ ସପକ୍ଷରେ ବାହାରିଛନ୍ତି। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି ଗମ୍ଭାରୀ ବାସିନ୍ଦା। କନିଷ୍ଠ ଯନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣା ଦିନ ପ୍ରକୃତରେ କ'ଣ ହୋଇଥିଲା ସେ ନେଇ ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଅନ୍ the spot ଘଟଣାକୁ ନେଇ କେବଳ ପାଟନାଗଡ଼ କାହିଁକି, ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏହି ଘଟଣା। ଯେଉଁ ଘଟଣାକୁ ନେଇ ଏତେ ବଡ଼ କାଣ୍ଡ ଘଟିଲା, ତାକୁ ଆମେ ଏବେ ନ୍ୟୁଜ୍ 7 ପରଦାରେ ଆଣିବାକୁ ଚେଷ୍ଟା କରୁଛୁ। ଆମେ ଆଜି ଆସି ପହଞ୍ଚିଛୁ ସେଇ ଗାଁରେ, ଗ୍ରାଉଣ୍ଡ ଜିରୋରେ, ଯେଉଁଠୁ ଏଇ କଳି ଉତ୍ପନ୍ନ ହୋଇଥିଲା।
ସେ ଯାଇକି ଡାକିଲେ, ଆଣିଲେ ଏନ, କହିଲେ ଖୋଲା ହେଲା। ଖୋଲା ହେଲା ପରେ ପବ୍ଲିକ୍ ଟେନସନ୍ ହେଲେ କାହାକି ଯେନ୍ ଓଭରସର୍କେ ଚଢ଼ୁ କରବାର୍ ଲାଗି। ତ MLA ନାଁରେ କିଛି ଉପାୟ ନାଇଁ ଥାଇ। ଓଭରସର୍ ଯଦି ପବ୍ଲିକ୍ ପିଟବାର୍ ଲାଗି ଯାଉଛନ୍, ସରୋଜ ମେହେର ବାଧ୍ୟ ହେଇକରି ତାକୁ କାନ ଧରିକରି ଉଠ ବସ।
ସରୋଜ ମେହେର ପିରିୟଡ଼ରେ କାଁ ହେଲା କହିଲେ ଆଗରୁ?
ଏବେ ଆଜ୍ଞା ବହୁତ ଥର ଯାଇଥିନୁ ସମସ୍ତେ ମିଶିକରି, ବିଧାୟକକେ ବି କମ୍ପ୍ଲେନ୍ କରିଥିନୁ ଏଇ ବାବଦରେ, କେବି ସିଂହ ଆଜ୍ଞା। କେବି ସିଂହକେ 2-3 ଥର ଯାଇଥିନୁ ଆଜ୍ଞା। ଆର୍ ଆମେ ଡିମାଣ୍ଡ ବି କରିଥିନୁ ଯେ କଂକ୍ରିଟ୍ ହେଲେ ଟିକେ ଗରମ ହେବା, ଆଉ ଏଟାକେ ଯଦି ହେଉଛି ବୋଲେ ପିଚୁ କରିଦଉନ୍ ବୋଲିକରି। ସେ ବି କର୍ଣ୍ଣପାତ ନି କଲେ ଆଜ୍ଞା। ଆର୍ ଯେ ଯେଇଟା ତ ଡେଲି ଆଜ୍ଞା ଯେତେବେଲେ ବି ଆସବା, ପୁରା ମଦ ପାଣି ପିଇକରି ପେଟେ ଆସୁନ୍ ଜୟକାନ୍ତ ସବର ଆଜ୍ଞା। ଆମେ ଯେତେବେଳେ ତାହାକେ କହିମୁ ବୋଲେ ସେ ଠିକାଦାରର ଆମକୁ ରୋପ ଝଡ଼ାବା, ତମେ ଯଦି ଏଥିରେ ଲାଗବ ଠିକାଦାର ତମକୁ ଆରେଷ୍ଟ କରିକି ପଠାବା।
ସେଟା ବିଧାୟକର 1% ବି ଦୋଷ ନିନ ଆଜ୍ଞା। ଆମେମାନେ କହିଲୁ ଆଜ୍ଞା, ଆମେମାନେ ବି କହିଲୁ ଏମାନକେ ମାଡ଼ ଦରକାର ନୁହେଁ ଆଜ୍ଞା ବୋଇଲୁ। ଲୋକମାନେ ସମସ୍ତେ କହିଲେ। ଆଉ ଯେତେବେଳେ ଲୋକମାନକେ କହିଲେ, MLA ଦେଖିଲେ ଯେ କଣ୍ଟ୍ରୋଲ କରିନି ହୁଏନ, କାଣା କର୍ମା ବୋଇଲେ। ଆଉ ସେ ନିଜେ ତାନେ ହେତ୍କେ କାଣା କର୍ମା ବୋଇଲେ ଯେ ଆମେ ବୋଇଲୁ ଏମାନକେ ମାଡ଼ ଏକା ଦରକାର ନୁହେଁ ଆଜ୍ଞା ବୋଇଲୁ।
ଆମର ଯେତେ ଗଣ ଜଲ ଗଣ SC ST ଯେତେ ଅଛନ୍, ତାକେ ନେଇକିରି ଆମର ଗାଁରେ ବସିକି, ଆମର ପଞ୍ଚାୟତରେ ବସିକିରି ଆମେ କାହିଁକି ସେ ଏଟ୍ରୋସିଟି କେସ୍ କରୁଛେ? ଆମେ ତ ସେ ସରୋଜ MLA ଆଜ୍ଞା ବି ତ ସେ ତାଙ୍କର ଜାତି ବାବଦରେ କିଛି ନି କହି ତ ସେ ଏଟ୍ରୋସିଟି କେସ୍ ଯେତେବେଳେ ଦେଇଛେ, ଆମେ ଯଦି ଆଗକେ ଯଦି କାଣା ହେବା ବୋଇଲେ ଆମେ ନିରଞ୍ଜନ ବିଶି ନାଁରେ ବି ଆମେ ପଞ୍ଚାୟତ ବ୍ଲକ ଯାକ ଯାଇକିରି କେସ୍ ଆମେ ହାଇକୋର୍ଟରେ କର୍ମୁ।
1 କୋଟି ଟଙ୍କା ଖର୍ଚ୍ଚ ହୋଇଛି ପାଖାପାଖି 900 ମିଟର ରୋଡ଼ ପାଇଁ। ତେବେ ଆପଣ ଦେଖନ୍ତୁ, ପୁରା ଫାଟ ସୃଷ୍ଟି ହେଲାଣି 6 ମାସ ଭିତରେ। ଏଥିରୁ ଲୋକମାନେ ଆଶାବାଦୀ ଥିଲେ ଏବଂ ଯେତେବେଳେ ତାଙ୍କ ସମସ୍ୟାର ସମାଧାନ ନ ହେବା ଦେଖିଲେ, ସେହି ସମୟରେ ସରୋଜ ମେହେର ଲୋକଙ୍କ କଥାକୁ, ଯାହା ଲୋକ କହୁଛନ୍ତି, ଲୋକଙ୍କ କଥାକୁ ରଖି ଉଠବସ୍ କରାଇଥିବା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଏପରିକି ଯଦି ସରୋଜ ମେହେରଙ୍କ ବିରୋଧରେ ସରକାର କିମ୍ବା ପୋଲିସ କୌଣସି ଏକ୍ସନ୍ ନିଏ, ତାହେଲେ ପୁରା ଏଇ ଗମ୍ଭାରୀ ଗାଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଗମ୍ଭାରୀ ଗାଁରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।